Hello everyone, welcome back to my YouTube channel. So ଦର୍ଶକ ବନ୍ଧୁ, ଆଜି ଯେଉଁ ହିରୋ ବିଷୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି, ଯେଉଁ ହ୍ୟାଣ୍ଡସମ୍ ହିରୋ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ତାଙ୍କୁ। ଆପଣମାନେ ଟିଭି ପରଦାରେ ଏ ହିରୋକୁ ନିଶ୍ଚୟ ଦେଖିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଏ ହିରୋର ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ଏ ହିରୋର ପ୍ରକୃତ ନାଁ କ'ଣ ଆଣ୍ଡ ତାଙ୍କର ପରିବାରରେ କିଏ କିଏ ଅଛନ୍ତି ଆଣ୍ଡ ତାଙ୍କର ପ୍ରକୃତ ଜୀବନ ସାଥୀ କିଏ? ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଫୁଲ୍ ୱାଚ୍ ଭିଡ଼ିଓ କରନ୍ତୁ। ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଆପଣ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ ଆପଣମାନେ ତ ନିଶ୍ଚୟ ଦେଖିଥିବେ ଆଣ୍ଡ ଅତୁଟ ବନ୍ଧନ ସିରିଏଲ ଆପଣମାନେ ତ ନିଶ୍ଚିନ୍ତ ଦେଖିଥିବେ। ଲିଡ୍ ହିରୋ ଭୂମିକାରେ ନଜର ଆସିଥିବା ଏ ହିରୋଟିର ପ୍ରକୃତ ନାଁ ହେଉଛି ସୁଦର୍ଶନ ସାହୁ। ସୁଦର୍ଶନଙ୍କ ପ୍ରଥମ ସିରିଏଲ ଥିଲା ଝିଅ ଆମର ନୂଆ ବୋହୂ। ଝିଅ ଆମର ନୂଆ ବୋହୂ ସିରିଏଲରେ ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇ ବର୍ତ୍ତମାନ ପାଇଁ ବହୁତ ଆଗକୁ ନେଇ ଆସିଛନ୍ତି। ସୁଦର୍ଶନ ପାଠ ପଢ଼ିବା ସହିତ ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ତାହା ସହିତ ସେ ମଧ୍ୟ ଜଣେ ଡ୍ୟାନ୍ସର। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅନେକ ଗୁଡ଼ିଏ ଫିଲ୍ମ ଆଣ୍ଡ ସିରିଏଲରେ କାମ କରିସାରିଛନ୍ତି। ସୁଦର୍ଶନଙ୍କ ବର୍ତ୍ତମାନ ଅତୁଟ ବନ୍ଧନ ସିରିଏଲରେ ଭାଇ ଭୂମିକାରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଦେଖୁଥିବେ। ଏବେ ନୂଆ ନୂଆ ଆରମ୍ଭ ହେଇଥିବା ଅତୁଟ ବନ୍ଧନ ସିରିଏଲ ସୁଦର୍ଶନ ବହୁତ ସୁନ୍ଦର ଆକ୍ଟିଂ କରିବା ସହିତ ଆଣ୍ଡ ଲୋକମାନେ ତାଙ୍କୁ ବହୁତ ସୁନ୍ଦର ଭଲ ପାଇବା ଦେଉଛନ୍ତି। ଅତୁଟ ବନ୍ଧନ ସିରିଏଲ ଭାଇ ଭଉଣୀକି ନେଇକି ବହୁତ ଖୁବ ସୁନ୍ଦର ଷ୍ଟୋରିଟା ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଦେଖନ୍ତୁ ଆଣ୍ଡ ସୁଦର୍ଶନଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମତାମତ ଜଣାନ୍ତୁ। ସୁଦର୍ଶନଙ୍କ ପରିବାର କହିବାକୁ ଗଲେ ତାଙ୍କ ପରିବାରରେ ତାଙ୍କ ବାବା, ମା ଆଣ୍ଡ ତାଙ୍କର ଜଣେ ଭଉଣୀ ଅଛନ୍ତି। ତାଙ୍କ ସାନ ଭଉଣୀକି ସୁଦର୍ଶନ ବହୁତ ଭଲ ପାଆନ୍ତି। ମୁଁ ଆପଣମାନଙ୍କୁ କହିଥିଲି ନା ତାଙ୍କର ପ୍ରକୃତ ଜୀବନସାଥୀଙ୍କ ବିଷୟରେ କହିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କ ପ୍ରକୃତ ଜୀବନସାଥୀକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ସେ ସିରିଏଲରୁ ହିଁ ତାଙ୍କୁ ଭଲ ପାଇ ବସିଛନ୍ତି ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି, ତ ସେ ତାଙ୍କୁ ଭଲ ପାଉଛନ୍ତି ଆଣ୍ଡ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ପ୍ରକୃତ ଜୀବନସାଥୀଟି କିଏ, ତାହେଲେ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଲାଷ୍ଟରେ ମୁଁ ତାଙ୍କର କିଛି ଫଟୋ ଆଡ଼୍ କରିଦେଇଛି, ଆପଣ ଦେଖି ଡିଟେଲ୍ସ ପାଇଯିବେ।